ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ସାଇଟିକା ବା କୁକୁନ୍ଦର ପାଇଁ ଯୋଗ ଅଭ୍ୟାସ କରିବା। ଏ ସାଇଟିକା ଗୋଟେ ନର୍ଭ, ଯେଉଁଟାକି ଆମର ଲୁମ୍ବାର ରିଜିନ୍, ଅଣ୍ଟା ପାଖରୁ ଯାଇଛି ତଳକୁ। ସୋ ସେଇଟା ବେଳେବେଳେ ଟାଣି ହେଲେ, କୌଣସି କାରଣରୁ ଷ୍ଟ୍ରେଚ୍ ହେଇଗଲେ ଆମେ ସାଇଟିକା ପେନ୍ ଫିଲ୍ କରୁ। ସୋ ସାଇଟିକା ପେନ୍ ମୁଁ ଆପଣଙ୍କୁ ପୂର୍ବ ଅଧ୍ୟାୟମାନଙ୍କରେ କହିଥିଲି ଯେ ମେରୁଦଣ୍ଡ ବିଷୟରେ ଡିଟେଲ୍ସ କହିଥିଲି। ସୋ ମେରୁଦଣ୍ଡରେ ଆମର 33ଟି ହାଡ଼ ଅଛି। 33ଟି ହାଡ଼ରୁ ଲୁମ୍ବାର ରିଜିନ୍ରେ ଅଣ୍ଟା ପାଖରେ 5ଟି ହାଡ଼ ରହୁଛି। ଏଇ 5ଟିରୁ 5ଟି ନର୍ଭ ଯାଇଛି ଗୋଡ଼ ଆଡ଼କୁ। ଡାହାଣ ପଟକୁ 5ଟି ନର୍ଭ ଏବଂ ବାମ ପଟକୁ 5ଟି ନର୍ଭ। କୌଣସି କାରଣରୁ ଏଇ ଯେଉଁ ନର୍ଭ ବା ସ୍ନାୟୁ ଗୁଡ଼ାକ ଯଦି କାର୍ଯ୍ୟରତ ହେଲାନି, ଆପଣ ଖାଲି ଚାଲିଲେ ଯେ ମୁଁ ମର୍ଣ୍ଣିଂ ୱାକ୍ କରୁଛି, ତ ମର୍ଣ୍ଣିଂ ୱାକ୍ରେ ସବୁଯାକ ଆପଣଙ୍କର ନର୍ଭ ଗୁଡ଼ାକ ଫଙ୍କସନ୍ ହେଉନାହିଁ। ଆହୁରି ବି କିଛି ଆପଣଙ୍କୁ ଷ୍ଟ୍ରେଚିଂ ଜିନିଷ କରିବାର ଅଛି, ବ୍ୟାକ୍ ବେଣ୍ଡିଂ କରିବାର ଅଛି, ଫରୱାର୍ଡ଼ ବେଣ୍ଡିଂ କରିବାର ଅଛି। କିନ୍ତୁ ଯଦି ଆପଣଙ୍କ ସାଇଟିକା ପେନ୍ ଅଛି, ତାହେଲେ ଫରୱାର୍ଡ଼ ବେଣ୍ଡିଂ କରିବେ ନାହିଁ, ହେଲା। ତ ସାଇଟିକା ପେନ୍ ପାଇଁ ଆମେ ବ୍ୟାକ୍ ବେଣ୍ଡିଂ କରିବା, ଯେତେ ସମ୍ଭବ ଆମେ ପଛକୁ ବାଙ୍କିବା ଆସନ, ଯେମିତି ଭୁଜଙ୍ଗ ଆସନ, ମକର ଆସନ, ସଲଭା ଆସନ। ତା ସହିତ ଆମେ ଷ୍ଟାଣ୍ଡିଂରେ ଛିଡ଼ା ହେଇ ମଧ୍ୟ କିଛି ଅଭ୍ୟାସ କରିପାରିବା। ସୋ ଆମେ ଏବେ ଆରମ୍ଭ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ସୋ ପ୍ରଥମ ଆସନଟି ତାଡ଼ା ଆସନ, ବହୁତ ସରଳ ଏବଂ ସୁନ୍ଦର ଆସନଟି। ଦୁଇ ହାତକୁ ଛନ୍ଦି ଦେବା, ଶ୍ୱାସ ନେବା, ଧୀରେ ଧୀରେ ଉପରକୁ ଉଠିବା। ଶେଷ ସ୍ଥିତିରେ ହାତର ଆଙ୍ଗୁଳିକୁ ଦେଖିବା ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଏଇଭଳି ଆମେ ଏଇ ଅଭ୍ୟାସଟିରୁ 5ରୁ 10 ଥର କରିବା। ସୋ ତାଡ଼ା ଆସନ, ପାମ୍ ଟ୍ରି ପୋଜ୍, ତାଳ ଗଛ ଭଙ୍ଗୀ। ସୋ ଆ ଦେହରେ କ'ଣ ହେଉଛି, ଆପଣ ଏଇ ପୋଶ୍ଚରକୁ ଠିକ୍ସେ ଦେଖିଲେ ଜାଣିପାରିବେ, ଆପଣଙ୍କର ହାମଷ୍ଟ୍ରିଙ୍ଗ ମସଲ୍ ଷ୍ଟ୍ରେଚ୍ ହେବ। ତାପରେ ମେରୁଦଣ୍ଡ ଯେଉଁ 33 ଖଣ୍ଡ ହାଡ଼ ରହିଛି, ତା ଦେହରେ ଛୋଟିଆ ଛୋଟିଆ ଭର୍ଟିବ୍ରା ବା ଡିସ୍କ ରହିଛି, ସେ ଡିସ୍କ ଗୁଡ଼ାକ ପ୍ରସାରିତ ହେଉଛି। ଯେତେବେଳେ ଆମେ ଉପରକୁ ଉଠୁଛେ, ତାହେଲେ ସେଠି ପ୍ରସାରିତ ହେଲା, ପୁଣି ସଂକୋଚନ ହେଲା। ସୋ ପ୍ରସାରିତ ସଂକୋଚନ ଦ୍ୱାରା ଆମେ ଯେଉଁ ନର୍ଭ ଗୁଡ଼ାକ ଅଛି, ସେମାନେ କ'ଣ ହେବ, ଆକ୍ଟିଭ ରହିବେ। ସୋ ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି କଲେ ଆମ ମେରୁଦଣ୍ଡ ଭଲ ରହିବ ଏବଂ ସାଇଟିକା ପେନ୍ ପାଇଁକି ଏହା ଅତ୍ୟନ୍ତ ଆବଶ୍ୟକ ଅଛି। ସୋ ଏବେ ଆମେ ଦ୍ୱିତୀୟ ଆସନ କରିବା। ସାଇଟିକା ପାଇଁ ବା କୁକୁନ୍ଦର ପାଇଁ ବହୁତ ଉପକାରୀ ଆସନଟିଏ ଏବଂ ମନର ଏକାଗ୍ରତା ମଧ୍ୟ ବୃଦ୍ଧି କରିଥାଏ। ସୋ ଏଇ ଆସନଟି ହେଲା ଗରୁଡ଼ ଆସନ। ବାମ ଗୋଡ଼ ଟିକେ ଆଗକୁ ଆଣିବା, ଡାହାଣ ଗୋଡ଼ ବାମ ଗୋଡ଼ ଉପରେ ନେବା ଏବଂ ଗୋଡ଼କୁ ଇଣ୍ଟରଲକ୍ କରିବା। ଦୁଇ ହାତକୁ ଛନ୍ଦି ଦେବା ଏବଂ କିଛି ସମୟ ଏହି ଆସନରେ ରହିବା। ଏହି ଆସନଟି ଥିଲା ଗରୁଡ଼ ଆସନ। ଭଗବାନ ଶ୍ରୀ ଗରୁଡ଼ଙ୍କ ନାମରେ ଏହି ଆସନଟି ହୋଇଥିବାରୁ ଏହାକୁ ଗରୁଡ଼ ଆସନ କୁହାଯାଉଛି। ସୋ ଏହି ଆସନ ଦ୍ୱାରା ଆମ ଗୋଡ଼ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଗୋଡ଼ର ମାଂସପେଶୀ ଏବଂ ଥାଇଜ୍ରୁ, ଜଙ୍ଘରୁ ଆପଣଙ୍କର ବା ନିତମ୍ବରୁ ମାଂସପେଶୀ ଯେଉଁଟା ଅଧିକ ଫ୍ୟାଟ୍ ଥାଏ, ସେଟାକୁ ଧୀରେ ଧୀରେ ରିଡ୍ୟୁସ୍ ହୁଏ। ଏବଂ ସାଇଟିକା ନର୍ଭରୁ ଉପଶମ, ଏ ଯେଉଁ ସାଇଟିକା ନର୍ଭଟି ବେଳେବେଳେ ପେନ୍ କରାଏ, ତା ପାଇଁକି ମଧ୍ୟ ଏଇ ସାଇଟିକା ପେନ୍ରୁ ଆମକୁ ଉପଶମ ମିଳେ। ଏବେ ଆମେ ସାଇଟିକା ପାଇଁ ତୃତୀୟ ଆସନ କରିବା, ଦ୍ରୁତ ଉତ୍କଟ ଆସନ, ଗତିଶୀଳ ଶକ୍ତି ଆସନ। ସୋ ଏହି ଆସନରେ ଆମେ ଦୁଇ ହାତକୁ ଉପରକୁ ଉଠାଇବା, ଦୁଇ ହାତ ଛନ୍ଦି ଦେବା, ଇଣ୍ଡେକ୍ସ ଫିଙ୍ଗର ଅପୱାର୍ଡ଼ ମୁଭମେଣ୍ଟ ହେଇକି ରହିବ। ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବସିବା। ମେରୁଦଣ୍ଡ ସିଧା ରହିବ, ଉପରକୁ ଦେଖିବେ, ଶ୍ୱାସ ପ୍ରଶ୍ୱାସ ସାଧାରଣ, କିଛି ସମୟ ରହିବେ।
ଏବଂ ଧୀରେ ଧୀରେ ଉପରକୁ ଉଠିବେ। ଧୀରେ ଧୀରେ ହାତ ତଳକୁ ରଖିବେ। ଏହି ଅଭ୍ୟାସଟି ଆଉ 3ରୁ 4 ଥର ଅଭ୍ୟାସ କରିବା। ଦ୍ରୁତ ଉତ୍କଟ ଆସନ। ଯେତେବେଳେ ଆମେ ଶ୍ୱାସ ନେଉଛେ ଏବଂ ଧୀରେ ଧୀରେ ତଳକୁ ଯାଉଛେ, ଯେତେବେଳେ ତଳକୁ ଯାଉଛେ ଆମର ଗୋଡ଼ ଗୁଡ଼ିକ ଶକ୍ତି, ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ ଏବଂ ଥାଇଜ୍ ମସଲ୍ ଗୁଡ଼ାକ ମଧ୍ୟ ମଜବୁତ ହୋଇଥାଏ। ତା ସହିତ ଆପଣଙ୍କର ଯଦି ଆଣ୍ଠୁରେ କିଛି ଅସୁବିଧା ଅଛି, ଆଣ୍ଠୁ ଯନ୍ତ୍ରଣା ଅଛି, ତାହେଲେ ଏଇ ଆସନଟି ଆପଣମାନେ କରିବେ ନାହିଁ। ସାଧାରଣତଃ ମହିଳା ବା ଝିଅମାନେ ସେମାନେ ହାଇ ହିଲ୍ ପିନ୍ଧନ୍ତି। ହାଇ ହିଲ୍ ପିନ୍ଧିଲେ ଆପଣ ହିଲ୍ଟା ଏଇଭଳି ଭାବେ ଉଠିକି ରୁହେ। ସୋ ଯଦି ଆପଣ କଣ୍ଟିନ୍ୟୁଅସଲି 2-3 ବର୍ଷ ପିନ୍ଧିବେ, ତାହେଲେ ଆପଣଙ୍କର ଏଇ ସାଇଟିକା ପେନ୍ ବା ବ୍ୟାକ୍ ପେନ୍ଟି ହୋଇପାରେ। ସୋ ଆମେ ପିନ୍ଧିଲା ବେଳେ ପାରାଲାଲ ହିଲ୍ ପିନ୍ଧିବା। ଆପଣ ଅଫିସରେ ଯେତେବେଳେ ବସୁଛନ୍ତି, ସୋ ଦୀର୍ଘ ସମୟ ଧରି ବସୁଛନ୍ତି, କେତେବେଳେ ଯଦି ସୁବିଧା ପାଉଛନ୍ତି, ତାହେଲେ ଏଇ ଆସନଟି ଅଭ୍ୟାସ କରିବା ଉଚିତ। କୌଣସି କର୍ପୋରେଟ୍ ସେକ୍ଟରରେ କାମ କରୁଥାନ୍ତୁ ବା ଟିଚର, ସୋ ପ୍ରତ୍ୟେକ ଦିନ ଏ ଅଭ୍ୟାସଟି କଲେ ଆପଣଙ୍କର ସାଇଟିକା ପେନ୍ରୁ ଆପଣ ଉପଶମ ପାଇବେ। ସୋ ଆଜି ଆମେ ସାଇଟିକା ପେନ୍ ବା କୁକୁନ୍ଦର ପାଇଁ ତିନୋଟି ଆସନ ଅଭ୍ୟାସ କଲେ। ତାଡ଼ା ଆସନ, ଯାହା ଆପଣଙ୍କର ଡିସ୍କ ମଧ୍ୟରେ ସଂକୋଚନ ଆଉ ପ୍ରସାରଣ କରେ। ଦ୍ୱିତୀୟଟି ଥିଲା ଗରୁଡ଼ା ଆସନ, ଯାହା ସାଇଟିକା ନର୍ଭ ପାଇଁକି ବହୁତ ଉପକାରୀ। ଏବଂ ତୃତୀୟଟି ଉତ୍କଟ ଆସନ, ସାଇଟିକା ପାଇଁ ମଧ୍ୟ ସାଇଟିକା ପେନ୍ରୁ ଉପଶମ ଦିଏ। ସୋ ପ୍ରତ୍ୟେକ ଦିନ ଏହି ଆସନ ସହିତ ଆପଣଙ୍କୁ ପ୍ରତ୍ୟେକ ଦିନ କିଛି ବ୍ୟାକ୍ ବେଣ୍ଡିଂ, ମୁଁ ପ୍ରଥମରୁ କହିଥିଲି, କିଛି ପଛକୁ ବାଙ୍କିବା ଆସନ ଅଭ୍ୟାସ କରିବା। ସୋ ରେଗୁଲାର ଏହି ଅଭ୍ୟାସ କଲେ ଆପଣ ସାଇଟିକା ପେନ୍ରୁ ରିଲିଫ୍ ବା ଉପଶମ ପାଇବେ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ଦେଖାହେବା। ନମସ୍କାର।